ଓଡ଼ିଶାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। ଭୁବନେଶ୍ୱର ବାଇପାସ୍ ପାଇଁ କେନ୍ଦ୍ର କ୍ୟାବିନେଟର ଲାଗିଲା ମୋହର। କଟକ-ଭୁବନେଶ୍ୱର ମଧ୍ୟରେ ଭିଡ଼ ହ୍ରାସ କରିବାକୁ ତିଆରି କରାଯିବ ରିଂ ରୋଡ୍। ଏଥିପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। ୬ ଲେନ୍ ବିଶିଷ୍ଟ ହେବ ଏହି ରିଂ ରୋଡ୍ ଏବଂ ଏହା 110 କିଲୋମିଟର ବିଶିଷ୍ଟ ବାଇପାସ୍ ହେବ। ଉକ୍ତ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ଯୋଜନାର ଅଂଶ ବୋଲି କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଲକାତା ଚେନ୍ନାଇ NH 16 ମଧ୍ୟରେ କଟକ-ଭୁବନେଶ୍ୱର ଆସୁଛି, ତେଣୁ ଏହି ବାଇପାସ୍ ରିଂ ରୋଡ୍ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। ଏହି ରୋଡ୍ କଟକର ଟାଙ୍ଗୀଠାରୁ ଚୌଦ୍ୱାର, ଆଠଗଡ଼, ବାଙ୍କି, ବେଗୁନିଆ ଦେଇ ରାମେଶ୍ୱର ପର୍ଯ୍ୟନ୍ତ କଟକ ଭୁବନେଶ୍ୱରକୁ ବାଇପାସ୍ କରିଯିବ।